ଦୁଇ ବାଇକ୍ ଚୋରଙ୍କୁ ଗିରଫ କରିଛି ଫୁଲବାଣୀ ପୋଲିସ। ଫୁଲବାଣୀ ପୋଲିସର କଡ଼ା ପେଟ୍ରୋଲିଂ ସତ୍ତ୍ୱେ ବି ସହରର ବିଭିନ୍ନ ଜାଗାରୁ ବାଇକ୍ ସ୍କୁଟି ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ତେବେ ଚୋରି ବାଇକ୍କୁ ଠାବ କରିବା ପାଇଁ କନ୍ଧମାଳ ଏସ୍ପି ଶ୍ରୀ ହରିଶ ବିଶିଙ୍କ ନେତୃତ୍ୱ କ୍ରମେ ଆଇସିପି ସ୍ୱରୂପ କିସାନଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ମନୋରଞ୍ଜନ ଭୋଇ ସକାଳ ଭୋର 5ଟା ସମୟରେ ସଦଳ ବଳେ ପେଟ୍ରୋଲିଂ କରିବା ପରେ ନମ୍ବର ବିହୀନ ସ୍କୁଟିରେ ବ୍ୟକ୍ତିଙ୍କୁ ଦେଖି ପୋଲିସ ସନ୍ଦେହ କରି ପରିଚୟ ପଚାରିବା ସହିତ ଗାଡ଼ି କାଗଜପତ୍ର ଯାଞ୍ଚ କରିଥିଲେ। କିନ୍ତୁ ତାଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିବାରୁ ଥାନାକୁ ଆଣି ପଚରା ଉଚରା କରିବା ସମୟରେ ସ୍କୁଟିଟି ଚୋରି କରିଥିବା ମାନିଥିଲେ। ତେବେ ଏହା ସହିତ ଅନ୍ୟ ସହଯୋଗୀଙ୍କୁ ବି ପୋଲିସ ଗିରଫ କରିଛି।
ଚୋରି କରିଥିବା ଦୁଇଟି ଆକ୍ୟୁଜ୍, ତିନୋଟି ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କଲୁ। ସେଥିରେ ଦୁଇ ଜଣ ମେଜର ଅଛନ୍ତି, ଜଣେ ମାଇନର ଅଛନ୍ତି। ଏମିତି ଆମର ସକାଳେ ଆଜି ପେଟ୍ରୋଲିଂ, ଡେ ପେଟ୍ରୋଲିଂ କରୁଥିଲା ସମୟରେ, ଭୋର ସମୟରେ, ଭୋର 4ଟାରୁ 5ଟା ଭିତରେ ଯେତେବେଳେ କରୁଥିଲେ, ଜଣେ ସସ୍ପିସିୟସ୍ ମୁଭମେଣ୍ଟ ଜଣଙ୍କର ଦେଖାଗଲା। ତ ଆମର ପେଟ୍ରୋଲିଂ ଟିମ୍ ଯେଉଁ ଥିଲେ, ସିଏ ତାଙ୍କୁ ଅଟକେଇକି ଯେତେବେଳେ ପଚରାଉଚରି କରି ଯେତେବେଳେ ଭେରିଫାଇ କଲେ, ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା। ତ ସ୍କୁଟିଟା ଭେରିଫାଇ କଲେ, ସେ ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେ। ତ ଏଇଟାକୁ ଆମର ଯିଏ ଏଠି ଡିସିଓ ଥିଲେ, ତାଙ୍କ ସହିତ ଲାଇଜନିଂ କରି ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ଏ ସ୍କୁଟିଟା ଗୋଟେ 144 ନମ୍ବର, ଯେଉଁ 13 ଏପ୍ରିଲରେ ଗୋଟେ କେସ୍, 14 ଏପ୍ରିଲ ଗୋଟେ କେସ୍ ଯେଉଁ ରେଜିଷ୍ଟର ହେଇଥିଲା, ସେଇ କେସ୍ ସହିତ ଏଇଟା ସାମିଲ ଅଛି ଏ ସ୍କୁଟିଟା। ତ ତାକୁ ଆମେ ଥାନା ପରିସର ଭିତରକୁ ଆଣିକିରି ଚେକ୍ କଲା ବେଳକୁ ସେଇଟା ସତ ବାହାରିଲା। ତାପରେ ତାକୁ ଇଣ୍ଟରୋଗେସନ୍ କରିକି ଯିଏ ଆମର 144 କେସ୍ର ଯିଏ ଆଇଓ ଥିଲେ, ସେ ଆମର ମନୋରଞ୍ଜନ ଭୋଇ, ସବ୍ ଇନ୍ସପେକ୍ଟର ଟାଉନର, ତ ସିଏ ଯେତେବେଳେ ତାକୁ ଇଣ୍ଟରୋଗେସନ୍ କଲେ, ତେଣୁ ଆମେ ସବସିକ୍ୱେଣ୍ଟଲି ପାଞ୍ଚଟି ଗାଡ଼ି ଆଉ ଗୋଟେ ମୋବାଇଲ ଫୋନ୍, ଆଇଫୋନ୍ ଗୋଟେ ଆମେ ସିଜ୍ କଲୁ।
ତେବେ ଅଭିଯୁକ୍ତମାନେ ହେଉଛନ୍ତି ଫୁଲବାଣୀ ସହର ମୁଣ୍ଡିଆ ସାହିର ଦୁଇ ଜଣ ବ୍ୟକ୍ତି। ତେବେ ଦୁଇ ଜଣଙ୍କୁ ଗିରଫ କରି ବଡ଼ ଧରଣର ରାକେଟର ସମ୍ପୃକ୍ତି ନେଇ ମଧ୍ୟ ସନ୍ଦେହ କରି ଅଧିକ ତଦନ୍ତ କରି କୋର୍ଟ ଚାଲାଣ କରାଯାଇଥିବା ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏତଦ୍ ବ୍ୟତୀତ ଏହି ସମ୍ପୃକ୍ତ ଗାଡ଼ି ଚୋରି କେସ୍ର ମାଷ୍ଟର ମାଇଣ୍ଡ କିଛି ଅଭିଯୁକ୍ତ ରହିଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜାରି ରହିଥିବା କୁହାଯାଉଛି। ତେବେ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ଏବଂ ଅନ୍ୟ ଅଫିସର୍ସମାନେ ଉପସ୍ଥିତ ରହିଥିଲେ। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।